ସ୍ତ୍ରୀଙ୍କର ସମ୍ମାନ ପାଇଁ ଶେଷରେ ମୁହଁ ଖୋଲିଲେ ସ୍ୱାମୀ। କ୍ୟାମେରା ପଛରେ ଲୋକେ କରୁଥିବା ଟାହିଟାପରାକୁ ନେଇ କ୍ୟାମେରା ଆଗରେ ଖୋଲିଲେ ମୁହଁ। ଯାହାଙ୍କ ଭଲ ପାଇବା ଓ ସପୋର୍ଟ ପାଇଁ ନେହା ଆଜି କାରଖାନା ଭଳି ଏକ ଷ୍ଟାର୍ଟଅପ୍ କରି ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରିଛନ୍ତି। ନେହାଙ୍କ ଖରାପ ସମୟରେ ବି ସେ ଆଜି ତାଙ୍କ ସାଥ ଦେଇଛନ୍ତି, କାରଣ ସୁଆଦିଆ ଖାଦ୍ୟ ନୁହେଁ, ବର୍ତ୍ତମାନ ନେହାଙ୍କର କିଛି ଫଟୋ, ଭିଡିଓ ଓ ରିଲ୍ସ ପାଇଁ ଲୋକେ ଏବେ ଖୁବ୍ ଟାହିଟାପରା କରୁଛନ୍ତି। ଏପରିକି ସୁଆଦିଆ ଖାଦ୍ୟ ନୁହେଁ, ବରଂ ନେହାଙ୍କ ସେକ୍ସି ଅନ୍ଦାଜ ପାଇଁ ଲୋକେ କାରଖାନା ସାମ୍ନାରେ ଭିଡ଼ ଜମାଉଥିବା କଥା ତାଙ୍କୁ ଖୁବ୍ ମାନସିକ ଭାବେ ଆଘାତ ଦେଇଥିବା ବେଳେ ପଛରେ ରହି ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି ସ୍ୱାମୀ ସୂର୍ଯ୍ୟକାନ୍ତ ଦାସ।
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷଟା ଟିନ୍ ଏଜ୍ରେ ଫିଲ୍ ହୁଏ, ତ we are matured enough and ତା'ର ଏକ୍ସପିରିଏନ୍ସ ବି ଅଛି। ମୋମୋ ଷ୍ଟଲ୍ରେ ଛିଡ଼ା ହେଲା ବେଳେ କିଛି ବହୁତ ବହୁତ ନୂଆ କହୁଥିଲେ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଆମେ ଶୁଣିଛୁ, ତ ଅଲରେଡ଼ି ଫେସ୍ କରିସାରିଛୁ। ଫିର୍ ବି ମୁଁ ପ୍ୟାନିକ୍ ଥିଲି କେମିତି ସେ ମ୍ୟାନେଜ୍ କରିବ। ଯାଉ ହେଇଗଲା ଭଗବାନ ଦୟାରୁ। ଆଉ ମୁଁ ଭାବିନଥିଲି କାରଖାନା ଏତେ ଫେମସ୍ ହେଇଯିବ।
କାରଣ ଯେଉଁ ଭିଡିଓ ଓ ରିଲ୍ସ ଦେଖି ଲୋକେ ଟାହିଟାପରା କରୁଛନ୍ତି, ସେହି ରିଲ୍ସ ଓ ଭିଡିଓ ଦେଖି ନେହାଙ୍କୁ ଭଲ ପାଇ ବସିଥିଲେ ସୂର୍ଯ୍ୟକାନ୍ତ।
କିଏ କହିଲା ସେକ୍ସି, ମୋ ୱାଇଫ୍ ସେକ୍ସି କ'ଣ ଅଛି? Sexy is a general word. ତାକୁ ସେ ଯେଉଁ ସେ ଲୋକଟି ଯେଉଁ ଭଳିଆ କହୁଛି, ଯେଉଁ ଷ୍ଟାଇଲରେ ସେ କହୁଛି, ମାନେ 1950 ମସିହାର ଗୋଟେ ମାନ୍ଧାତା ଅମଳର ତାର ଆୱାଜ ସେଇଭଳି ଟାଇପ୍ର। ମୁଁ ଦେଖୁଥିଲି ତା ଚ୍ୟାନେଲରେ, I think 100, 500, 1000 view ଆସେ। ତାଙ୍କ କଣ୍ଟେଣ୍ଟକୁ ସେ ନେଇକି 3 ମିଲିୟନ୍, 4 ମିଲିୟନ୍ ଭ୍ୟୁ, ପଇସା ପାଉଛନ୍ତି। କିଛି ଲୋକ ବଞ୍ଚୁଛନ୍ତି ତାଙ୍କ ଦ୍ୱାରା। ତାଙ୍କୁ ଯଦି ଟ୍ରୋଲ୍ କରି ବଞ୍ଚୁଛନ୍ତି, ବଞ୍ଚନ୍ତୁ, ପଇସା ପାଉଛନ୍ତି, ଭଲ କଥା, କିଛି ଅବଜେକ୍ସନ୍ ନାହିଁ। ହଁ, ମୋ ୱାଇଫ୍ ସେକ୍ସି, ମୋ ପାଇଁ ସେକ୍ସି, କ'ଣ ଅଛି?
ତେବେ ସ୍ତ୍ରୀ ନେହାଙ୍କର କେବଳ କାରଖାନା ଭଳି ଷ୍ଟାର୍ଟଅପ୍ ନୁହେଁ, ଅଭିନୟ ଦୁନିଆରେ ମଧ୍ୟ କ୍ୟାରିୟର କରିବା ପାଇଁ ଅନେକ ସଂଘର୍ଷ କରିଥିଲେ ନେହା। ଅନେକ ରିଆଲିଟି ଶୋରେ ଆଙ୍କରିଂ କରିବା ସହ ଛୋଟ ଛୋଟ ସ୍ୱପ୍ନ ଦେଖିଛନ୍ତି ନେହା, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱାମୀ ସୂର୍ଯ୍ୟକାନ୍ତ ଏବେ ଅଣ୍ଟା ଭିଡ଼ିଛନ୍ତି। ଆଉ ଯେତେ ବାଧାବିଘ୍ନ ସାମ୍ନାକୁ ଆସିଲେ ବି ସବୁ କଥା ଭୁଲି ଆଗକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି, କାରଣ ତାଙ୍କ ସହ ଅଛନ୍ତି ଶାଶୁ, ଶ୍ୱଶୁର, ବାପା ମା ଆଉ ସ୍ୱାମୀ।
ବାପା ମୋତେ ପ୍ରାୟ ଦିନ ଏବେ, ଆଗରୁ ସବୁଦିନ ଆମେ କଥା ହଉ, ସନ୍ଧ୍ୟାରେ ମୋ ଅଫିସରୁ ଆସିଲା ପରେ ଫ୍ୟାମିଲି ବସି କଥା ହଉ। ପ୍ରତିଦିନ ମୋତେ ପ୍ରତି ଘଣ୍ଟା କି 2 ଘଣ୍ଟାକୁ ଥରେ ଏବେ ଫୋନ୍ କରୁଛନ୍ତି, ଦିନକୁ 4-5 ଥର ଫୋନ୍ କରୁଛନ୍ତି। ଗୋଟେ କଥା ପଚାରୁଛନ୍ତି, ମୋ ମା 2 ଜଣ ଠିକ୍ ଅଛନ୍ତି ତ? ତାଙ୍କର କନସର୍ନ ନାହିଁ କି ଇଏ କିଏ ଗୋଟେ କ'ଣ ଲେଖିଦେଲା, କେଉଁ ଫଟୋ ଦେଖେଇଦେଲା କେଉଁ ଭିଡ଼ିଓରେ, ମୋ ଏମିତି କାହିଁ ସିଏ ରିଲ୍ କରୁଥିଲା, କିଛି ନାହିଁ, ନୋ ବ୍ଲେମ୍। ସେ କହୁଛନ୍ତି ଏ 2 ଜଣ ଠିକ୍ ଅଛନ୍ତି ନାହିଁ, ଆଉ କାରଖାନା ତୁମେ କେବେ ଖୋଲିବ, କେତେ ବାଟ ଗଲା ତୁମ ଟ୍ରେଡ଼୍ ଲାଇସେନ୍ସ, କେତେ ବାଟ ଗଲା ତୁମ ଫୁଡ଼୍ ଲାଇସେନ୍ସ, ଏସବୁ ବିଷୟରେ ସେ ପଚାରୁଛନ୍ତି ତ।
ତେବେ ନେହାଙ୍କୁ ଯେତିକି ଲୋକଙ୍କ ଟାହିଟାପରା କଷ୍ଟ ଦିଏ, ସେତିକି ପ୍ରଶଂସକମାନଙ୍କ ଭଲ ପାଇବା ବି ଖୁସି ଆଣିଦିଏ। ଅନେକ ସାରା ମହିଳା ତାଙ୍କ ସହ କାମ କରିବା ପାଇଁ ଆଗେଇ ଆସୁଥିବା ବେଳେ ଖୁବ୍ ଜଲ୍ଦି ନେହା ନିଜ ଟ୍ରେଡ୍ ଲାଇସେନ୍ସ ସହ ସବୁ ପ୍ରକାର ବିଏମ୍ସିର ନିୟମକୁ ପାଳନ କରି ଖୁବ୍ ଜଲ୍ଦି କାରଖାନା ଖୋଲିବାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।